ନମସ୍କାର, ଜ୍ୟୋତିଷ ଚର୍ଚ୍ଚାର ନୂଆ ଏକ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓ ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଯେଉଁମାନେ ମେଷ ରାଶି ଆଉ ଯେଉଁମାନେ ମେଷ ଲଗ୍ନର ବ୍ୟକ୍ତିମାନେ, ସେମାନଙ୍କ ପାଇଁ ଆଜିର ଭିଡ଼ିଓ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ସେମାନଙ୍କ ପାଇଁ ବୃହସ୍ପତି ଚଳନ ଆପଣଙ୍କ ପାଇଁ କ'ଣ ନେଇ ଆସୁଛି, ସେ ବିଷୟରେ ଆଜି ଆଲୋଚନା କରିବା। ବର୍ତ୍ତମାନ ମିଥୁନ ରାଶିରେ ବୃହସ୍ପତି ଅଛନ୍ତି, କିନ୍ତୁ 18 ତାରିଖରୁ କର୍କଟ ରାଶିରେ ବୃହସ୍ପତି ଗୋଚର କରିବେ। ତେଣୁ କର୍କଟ ରାଶିକୁ ବୃହସ୍ପତି ଗଲେ ମେଷ ରାଶିର ବ୍ୟକ୍ତିମାନେ ଆପଣଙ୍କୁ କ'ଣ ଶୁଭ ଫଳ ମିଳିବ ଆଉ କ'ଣ ସଫଳତା ଆପଣଙ୍କୁ ବୃହସ୍ପତି ଦେବେ? ଯେହେତୁ ବୃହସ୍ପତି ହେଉଛନ୍ତି ଶିକ୍ଷାର କାରକ, ବିଦ୍ୟାର କାରକ, ସେ ଧର୍ମର କାରକ, ଭାଗ୍ୟର କାରକ ଆଉ ସନ୍ତାନର କାରକ, ବିବାହର କାରକ, ଆୟର କାରକ, ଏ ସବୁର କାରକ ହେଉଛନ୍ତି ବୃହସ୍ପତି। ତେଣୁ ବୃହସ୍ପତି ଏକ ଶୁଭ ଗ୍ରହ ହେଇକି ଆପଣଙ୍କ ଜାତକରେ ଯଦି ବୃହସ୍ପତି ଭଲ ଅଛନ୍ତି, ଶୁଭ ସ୍ଥିତିରେ ଅଛନ୍ତି, ତାହେଲେ ଆପଣଙ୍କୁ କ'ଣ ଫଳ ମିଳିବ, ଏସବୁ ବିଷୟରେ ଜାଣିବା। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ବୃହସ୍ପତି ଅଛନ୍ତି ମିଥୁନ ରାଶିରେ। ଆଗାମୀ ସମୟରେ 18 ତାରିଖରେ ବୃହସ୍ପତି ଚଳନ କରିବେ କର୍କଟ ରାଶିକୁ। ତେଣୁ ଯଦି ବୃହସ୍ପତି ଆପଣଙ୍କର କେନ୍ଦ୍ରକୁ ଆସିବେ, ଚତୁର୍ଥ ଭାବକୁ ଆସିବେ, ଆପଣଙ୍କୁ କ'ଣ ସଫଳତା ମିଳିବ, କ'ଣ ଶୁଭ ଫଳ ମିଳିବ, ସେ ବିଷୟରେ ଚାଲନ୍ତୁ ଆଲୋଚନା କରିବା। ବୃହସ୍ପତି ଆପଣଙ୍କ ଜାତକରେ ନବମ ଘର ଆଉ ଦ୍ୱାଦଶ ଭାବର କାରକ, ଭାଗ୍ୟର କାରକ ଆଉ ବ୍ୟୟର କାରକ। ତେଣୁ ଭାଗ୍ୟର କାରକ, ବ୍ୟୟର କାରକ ହୋଇ ବୃହସ୍ପତି ରହୁଛନ୍ତି ଆପଣଙ୍କର ତୃତୀୟ ଭାବରେ ବର୍ତ୍ତମାନ ଅଛନ୍ତି। ତୃତୀୟ ଭାବରୁ 18 ଅକ୍ଟୋବର ପରେ ଯେତେବେଳେ ବୃହସ୍ପତି ଚତୁର୍ଥ ଭାବକୁ ଯିବେ, ସେତେବେଳେ
ବୃହସ୍ପତି ଉଚ୍ଚ ଭାବରେ ଅବସ୍ଥାନ କରିବେ। କର୍କଟ ରାଶି ବୃହସ୍ପତିଙ୍କର ଉଚ୍ଚ ରାଶି। ତେଣୁ ଉଚ୍ଚ ଭାବରେ ବୃହସ୍ପତି ସେଠି ଅବସ୍ଥାନ କରିବେ। ଭାଗ୍ୟ ସ୍ୱାମୀ ଆଉ ବ୍ୟୟର ଭାବର ସ୍ୱାମୀ ହେଇ ବୃହସ୍ପତି ରହିବେ ଚତୁର୍ଥ ଭାବରେ। ତେଣୁ ଆପଣଙ୍କୁ ସବୁ ପ୍ରକାର ଆରାମଦାୟକ ସୁଖ ସୁବିଧା ଜିନିଷ, ବହୁତ ଦିନ ଧରି ଆପଣ ଚାହୁଁଥିବା ଜିନିଷ, ପ୍ରପର୍ଟି ହେଉ, ଘର ହେଉ, ଗାଡ଼ି ହେଉ କିମ୍ବା ଏସି ହେଉ, ବିଭିନ୍ନ ପ୍ରକାର ଆରାମଦାୟକ ଜିନିଷ, ଯେଉଁ ଜିନିଷ ଗୁଡ଼ାକ ଆପଣ ବହୁତ ଇଚ୍ଛା କରୁଥିଲେ, ସେ ଜିନିଷର ଆପଣ ଏ ଇଚ୍ଛା ଏ ସମୟରେ ଆପଣଙ୍କର ପୂର୍ଣ୍ଣ ହେବା ପାଇଁ ଯାଉଛି।
ଯେତେବେଳେ ଚତୁର୍ଥ ଘରେ ରହୁଛନ୍ତି, ସେତେବେଳେ କେନ୍ଦ୍ରରେ ଯେତେବେଳେ ବୃହସ୍ପତି ରୁହନ୍ତି, ସେତେବେଳେ ବହୁତ ଭଲ ଫଳ ମିଳେ। କେନ୍ଦ୍ରରେ ବୃହସ୍ପତି ରହିବେ ଆଉ ତ୍ରିକୋଣରେ ବୃହସ୍ପତି ରହିଲେ ବହୁତ ଭଲ ଫଳ ମିଳେ। ତେଣୁ ଯଦି ଆପଣଙ୍କ ଜାତକରେ ବୃହସ୍ପତି କେନ୍ଦ୍ରରେ ଅଛନ୍ତି, ତ୍ରିକୋଣରେ ଅଛନ୍ତି, ଶୁଭ ଗ୍ରହ ସହିତ ଯୁକ୍ତ ଅଛନ୍ତି, ତାହେଲେ ବହୁତ ଭଲ ଫଳ ଆପଣଙ୍କୁ ଏ ସମୟରେ ମିଳିବ।
ତା ସହ ବୃହସ୍ପତି ଯଦି ଆପଣଙ୍କର ଉଚ୍ଚରେ ଅଛନ୍ତି, ଅର୍ଥାତ୍ କର୍କଟ ରାଶିରେ ଅଛନ୍ତି, ତାହେଲେ ତ ଆପଣଙ୍କ ପାଇଁ ଏ ବର୍ଷ ବହୁତ ବଢ଼ିଆ ବର୍ଷ ହେଇ ବାହାରିବ।
ଆଉ ବୃହସ୍ପତିଙ୍କର ତିନୋଟି ଦୃଷ୍ଟି ଥାଏ। ଯେମିତି ସବୁ ଗ୍ରହର ତିନୋଟି ଲେଖାଏଁ ଦୃଷ୍ଟି ଥାଏ, ବୃହସ୍ପତିଙ୍କର ମଧ୍ୟ ତିନୋଟି ଦୃଷ୍ଟି ଥାଏ। ଆଉ ସପ୍ତମ ଦୃଷ୍ଟି ତ ସବୁ ଗ୍ରହର ଥାଏ, ତା ସହ ପଞ୍ଚମ ଦୃଷ୍ଟି ଆଉ ନବମ ଦୃଷ୍ଟି, ଦୁଇଟି ଦୃଷ୍ଟି ବହୁତ ପାୱାରଫୁଲ୍ ବୃହସ୍ପତିଙ୍କର ଥାଏ। ତେଣୁ ପଞ୍ଚମ ଦୃଷ୍ଟିରେ ବୃହସ୍ପତିଙ୍କର କ'ଣ ଫଳ ରହୁଛି ଦେଖିବା। ବୃହସ୍ପତି ଯେତେବେଳେ ଚତୁର୍ଥ ଭାବରେ ରହିବେ, ସେତେବେଳେ ପଞ୍ଚମ ଦୃଷ୍ଟିରେ ଅଷ୍ଟମ ଭାବକୁ ଦେଖିବେ। ଅଷ୍ଟମ ଭାବକୁ ଯେତେବେଳେ ଦେଖିବେ, ଅଷ୍ଟମ ଭାବ ହେଉଛି ଆମର ଡିପ୍ ରିସର୍ଚ୍ଚର ଭାବ। ଯେଉଁମାନେ ରିସର୍ଚ୍ଚ କରୁଛନ୍ତି, କୌଣସି କ୍ଷେତ୍ରରେ ରିସର୍ଚ୍ଚ କରୁଛନ୍ତି, ରିସର୍ଚ୍ଚରେ ପାଠ ପଢ଼ୁଛନ୍ତି, କିମ୍ବା ଆପଣ ଯଦି କୌଣସି ନ୍ୟୁମରୋଲୋଜି ପଢ଼ୁଛନ୍ତି, ଜ୍ୟୋତିଷ ପଢ଼ୁଛନ୍ତି, ସାମୁଦ୍ରିକ ଶାସ୍ତ୍ର ପଢ଼ୁଛନ୍ତି, କିମ୍ବା ଆପଣଙ୍କର କୌଣସି ବିଜ୍ଞାନ କ୍ଷେତ୍ରରେ କୌଣସି ରିସର୍ଚ୍ଚ କରୁଛନ୍ତି, ଏ ସବୁ କ୍ଷେତ୍ରରେ ବୃହସ୍ପତିଙ୍କର ଯେତେବେଳେ ପଞ୍ଚମ ଦୃଷ୍ଟି ଅଷ୍ଟମ ଭାବକୁ ପଡ଼ିବ, ସେତେବେଳେ ବହୁତ ଭଲ ଫଳ ଆପଣଙ୍କୁ ମିଳିବ। ସେଠି ଆପଣଙ୍କ ଜାତକରେ ମଙ୍ଗଳଙ୍କର ସ୍ଥିତି ନିହାତି ଭଲ ରହିବା ଦରକାର। ମଙ୍ଗଳଙ୍କ ସ୍ଥିତି ଭଲ ରହିବା ପରେ ବୃହସ୍ପତିଙ୍କର ସ୍ଥିତି ଯେତେବେଳେ, ବୃହସ୍ପତିଙ୍କ ଦୃଷ୍ଟି ଯେତେବେଳେ ଅଷ୍ଟମ ଭାବକୁ ପଡ଼ିବ, ସେତେବେଳେ ଆପଣଙ୍କୁ ନାହିଁ ନଥିବା ଶୁଭ ଫଳ ମିଳିବ। ଏଠି ଆପଣଙ୍କୁ ସୂଚେଇ ଦିଆଯାଉଛି, ଯଦି ଆପଣ ଆଗରୁ ବହୁତ ପରିମାଣରେ ନେଗେଟିଭରେ ଥିଲେ, ନେଗେଟିଭ୍ ଆଟାକ୍ ହେଉଥିଲା, କିମ୍ବା ଭୂତ ପ୍ରେତ ପିଶାଚ ଭୟ ଏଇସବୁ ଆପଣଙ୍କୁ ଥିଲା, କିମ୍ବା ଛୋଟ ଛୋଟ ଜିନିଷରେ ଆପଣଙ୍କୁ ନଜର ଦୋଷ ବହୁତ ରହୁଥିଲା, ଦୃଷ୍ଟି ହେଉଥିଲା, ଆଉ କିମ୍ବା ଆପଣଙ୍କର ରିସର୍ଚ୍ଚ ପେପର ଯଦି ଫେଲ୍ ହେଉଥିଲା ବାରମ୍ବାର, ମାଟି ତଳରେ କୌଣସି ଜିନିଷ ଯଦି ଆପଣ କିଛି ସେଥିରେ କିଛି ରିସର୍ଚ୍ଚ କରୁଥିଲେ, କିମ୍ବା ଜ୍ୟୋତିଷ ପଢ଼ିବା ପାଇଁ ଆଗ୍ରହୀ ଥିଲେ, ଗୁଣି ତନ୍ତ୍ର ଏସବୁ ପ୍ରତି ଯଦି ମନ ଆକୃଷ୍ଟ ଥିଲା, ତାହେଲେ ଏସବୁ ଜିନିଷ ଆପଣ ଧୀରେ ଧୀରେ ଶିଖିପାରିବେ। ଆଉ ଏଠି ଯଦି ଆପଣଙ୍କର ଶ୍ୱଶୁର ଘର ସହିତ କିଛି ବି ମତଭେଦ ଥିଲା, ଏଠି ଶ୍ୱଶୁର ଘର ସହିତ ସମସ୍ତ ମତଭେଦ ଦୂର ହେବ। ତେଣୁ ବୃହସ୍ପତି ଏଠି ବହୁତ ଭଲ ଫଳ ଆପଣଙ୍କୁ ଦେବେ। ତାପରେ ରହିଲା ବୃହସ୍ପତିଙ୍କ ସପ୍ତମ ଦୃଷ୍ଟି। ବୃହସ୍ପତିଙ୍କ ସପ୍ତମ ଦୃଷ୍ଟି ପଡ଼ୁଛି ଦଶମ ଭାବରେ। ଦଶମ ଭାବରେ ଯେତେବେଳେ ବୃହସ୍ପତିଙ୍କ ସପ୍ତମ ଦୃଷ୍ଟି ପଡ଼ିବ, ଏଠି ଶନି ରହୁଛନ୍ତି ଦ୍ୱାଦଶ ଭାବରେ। ତେଣୁ ଯେତେବେଳେ ଆପଣ କର୍ମକ୍ଷେତ୍ରକୁ ଯାଉଛନ୍ତି, କର୍ମକ୍ଷେତ୍ରରେ ଆପଣଙ୍କର ଆଗରୁ ଯେତେ ଥିଲା ବ୍ଲକେଜ୍ ଥିଲା, ଆପଣଙ୍କର ପ୍ରମୋସନ୍ ପାଇଁ ବାରମ୍ବାର ଚେଷ୍ଟା କରି ଆପଣ ଫେଲ୍ ମାରୁଥିଲେ, ବାରମ୍ବାର ପ୍ରମୋସନ୍ ପାଇଁ ଆପଣ ଚାହୁଁଥିଲେ କିନ୍ତୁ ବାରମ୍ବାର ଆପଣ ଫେଲ୍ ମାରୁଥିଲେ, ଆପଣଙ୍କର କଲିଗ, ଆପଣଙ୍କ ସାଥିମାନଙ୍କୁ ପ୍ରମୋସନ୍ ଦିଆଯାଉଥିଲା ପଛେ ଆପଣଙ୍କୁ ନୁହଁ। ଆଉ ଆଚିଭମେଣ୍ଟ ମଧ୍ୟ ମିଳୁଥିଲା ସେମାନଙ୍କୁ କିନ୍ତୁ ଆପଣଙ୍କୁ ନୁହଁ। ଏଇସବୁ ଜିନିଷରେ ଆପଣ ବହୁତ ସଫର ହେଉଥିଲେ। ତା ସହ କର୍ମକ୍ଷେତ୍ର ବାରମ୍ବାର ବଦଳେଇବା ପାଇଁ ଚାହୁଁଥିଲେ, ଆପଣ କର୍ମକ୍ଷେତ୍ର ବଦଳେଇ ପାରୁନଥିଲେ। ଘରଠାରୁ ଦୂରରେ ରହି କର୍ମକ୍ଷେତ୍ରରେ କିଛି କାମ କରିବା ପାଇଁ ଚାହୁଁଥିଲେ, ସେ କ୍ଷେତ୍ରରେ ମଧ୍ୟ ଆପଣଙ୍କର ସେ ଫଳ ମଧ୍ୟ ପୂର୍ଣ୍ଣ ହେଇପାରୁନଥିଲା। ବହୁତ ଦିନରୁ କର୍ମ ଖୋଜି ଖୋଜି ହତାଶ ହେଉଥିଲେ, ଆପଣଙ୍କୁ ଭଲ କର୍ମଟେ ମିଳୁନଥିଲା। ସେ କ୍ଷେତ୍ରରେ ଆପଣଙ୍କୁ ଏଠି 18 ଅକ୍ଟୋବର ପରେ ଭଲ କର୍ମ ବି ମିଳିବ। ବସ୍ ଉପରିସ୍ଥ ସିନିୟର ଯିଏ, ତାଙ୍କ ସହିତ ସମ୍ପର୍କ ଭଲ ବୃଦ୍ଧି ହେବ, ତାଙ୍କର ସହିତ ଆପଣଙ୍କର ଆଟାଚମେଣ୍ଟ ବି ଭଲ ବଢ଼ିବ। ଆଉ ତାଙ୍କ ତରଫରୁ ଆପଣଙ୍କୁ କିଛି ଗିଫ୍ଟ ମିଳିପାରେ। ତାଙ୍କ ତରଫରୁ ଆପଣଙ୍କୁ, ଯେମିତି ମୁଁ କହିଲି ଆଗରୁ, ପ୍ରମୋସନ୍ ଯଦି ହେଇପାରୁନଥିଲା, ଏ ସମୟରେ ପ୍ରମୋସନ୍ ବି ଆପଣଙ୍କୁ ସେ କରାଇଦେବେ ଆଉ ଆଚିଭମେଣ୍ଟ ମଧ୍ୟ ମିଳିବ। ଏଠି ବହୁତ ଭଲ ଫଳ ଆପଣଙ୍କୁ ଦେଖାଯାଉଛି। ଆଉ ଯେଉଁମାନେ ଦୂରରେ ରହି କିଛି କର୍ମରେ ଚାହୁଁଥିଲେ କର୍ମ କରିବା ପାଇଁ, ତାହେଲେ ସେମାନଙ୍କୁ ମଧ୍ୟ ଭଲ ଫଳ ମିଳିବ। ଆଉ ଯେଉଁମାନେ କର୍ମକ୍ଷେତ୍ରରେ ବାରମ୍ବାର ହତାଶ ହେଉଥିଲେ, କର୍ମ କ୍ଷେତ୍ରରେ ନିଜ ବସ୍ ଉପରିସ୍ଥ ସିନିୟରମାନଙ୍କର ବାରମ୍ବାର ରୋଷର ଶିକାର ହେଉଥିଲେ, ସେମାନେ ଆପଣଙ୍କୁ କୌଣସି କିଛି କଟୁ କଥା କହିବା, ଏସବୁ ଜିନିଷ ଯଦି ଦେଖାଯାଉଥିଲା, ତାହେଲେ ବୃହସ୍ପତିଙ୍କ ଦୃଷ୍ଟିରୁ ସେ ସବୁ ଆପଣଙ୍କୁ ଶୁଭ ଫଳରେ ଆପଣଙ୍କୁ ଶୁଭ ଫଳ ମିଳିବ। ତାପରେ ଶନି ଯେତେବେଳେ ଆପଣଙ୍କର ଦ୍ୱାଦଶ ଭାବରେ ଅଛନ୍ତି, କର୍ମ ଭାବର ସ୍ୱାମୀ ଦ୍ୱାଦଶ ଭାବରେ ଅଛନ୍ତି ଆଉ ବୃହସ୍ପତିଙ୍କ ଦୃଷ୍ଟି କର୍ମ ଭାବକୁ ପଡ଼ୁଛି, ତେଣୁ ଶନିଙ୍କର ଶୁଭ ଫଳ ମଧ୍ୟ ଏଠି ମିଳିବ ଆପଣଙ୍କୁ। ଶନିଙ୍କ ରିଲେଟେଡ଼୍ ଯାହା ବି ସମସ୍ୟା ଥିଲା, ସେସବୁ ସମସ୍ୟାରୁ ମଧ୍ୟ ଆପଣ ମୁକ୍ତି ଲାଭ କରିପାରିବେ। ଏପଟେ ବୃହସ୍ପତିଙ୍କର ନବମ ଦୃଷ୍ଟି ମଧ୍ୟ ପଡ଼ୁଛି, ଶନିଙ୍କ ଉପରେ ନବମ ଦୃଷ୍ଟି ପଡ଼ୁଛି। ତେଣୁ ଏଠି କର୍ମ ଭାବରେ ମଧ୍ୟ ଉନ୍ନତି ହେବ, ତା ସହିତ ଆୟରେ ମଧ୍ୟ ଉନ୍ନତି ହେବ। ଶନି ଆୟର ମଧ୍ୟ କାରକ। ଆୟ ଘରେ ରାହୁ ଅଛନ୍ତି, କିନ୍ତୁ ଆୟର କାରକ ହୋଇ ଶନି ବ୍ୟୟରେ ବସିଛନ୍ତି। ବ୍ୟୟ ମଧ୍ୟ ବହୁତ ହେଉଛି, ଖର୍ଚ୍ଚ ବହୁତ ହେଉଛି। ବୃହସ୍ପତିଙ୍କ ଦୃଷ୍ଟି ପଡ଼ିଲେ ଖର୍ଚ୍ଚ ତ ହେବ, କିନ୍ତୁ ନ୍ୟାଯ୍ୟ ଖର୍ଚ୍ଚ ହେବ। ଯେତେବେଳେ ଆପଣ କିଛିଟା ଜିନିଷ ଚାହୁଁଥିବେ କରିବା ପାଇଁ, ବହୁତ ଦିନ ଧରି ଚେଷ୍ଟା କରୁଛନ୍ତି ସେ ଜିନିଷ କରିବା ପାଇଁ, କରିପାରୁନଥିବେ, ତାହେଲେ ଏ ସମୟରେ ସେ ଜିନିଷ ଆପଣ କରିପାରିବେ। ଘରଠୁ ବାହାରେ ଆପଣ କର୍ମ ଲାଗିବ। ଆଉ ବିଦେଶରେ ଆପଣ ଯଦି MNC company ସହିତ କାମ କରୁଥିଲେ, ତାହେଲେ ସେ କାମ ଆପଣଙ୍କୁ ବହୁତ ହାଇଫାଇ ଭଲ ସୁଯୋଗ ଦେବ। ଆପଣ ଆହୁରି ଭଲ ଭଲ କମ୍ପାନୀରେ କାମ କରିପାରିବେ, ବହୁତ ଭଲ ଭଲ ଅପରଚ୍ୟୁନିଟି ଆପଣଙ୍କୁ ବି ମିଳିବ। ଆଉ ଯେତେବେଳେ ବ୍ୟୟ ଭାବରେ, ଯେମିତି ମୁଁ କହିଲି, ବ୍ୟୟ କମିବ। ତା ସହିତ ଯଦି ବିଦେଶକୁ ଯିବା ପାଇଁ ଚାହୁଁଥିଲେ, ବୁଲିବା ପାଇଁ ଚାହୁଁଥିଲେ, ବିଦେଶ ଭ୍ରମଣ ପାଇଁ ବାହାରିଥିଲେ, ଆପଣଙ୍କୁ ସେ ସୁଯୋଗ ମିଳୁନଥିଲା, ତାହେଲେ ବିଦେଶ ଭ୍ରମଣରେ ମଧ୍ୟ ଆପଣ ଯାଇପାରିବେ। ଆଉ ବିଦେଶ ଭ୍ରମଣରେ ଯିବା, ଆଉ ସାଧୁ ସନ୍ଥମାନଙ୍କ ସହିତ ମିଳାମିଶା କରିବା, ଆଉ ତା ସହିତ ଆପଣଙ୍କୁ ଘରଠାରୁ ବାହାରେ ରହି କର୍ମର ସୁଯୋଗ ମିଳିବା, ଏସବୁ ଜିନିଷ ମଧ୍ୟ ଆପଣଙ୍କୁ ଦେଖାଯାଉଛି। ଆୟ କ୍ଷେତ୍ରରେ ହେଉ କିମ୍ବା ଆପଣଙ୍କର ଯଦି କର୍ମ କ୍ଷେତ୍ରରେ ହେଉ, ଯାହା ସବୁ ପ୍ରୋବ୍ଲେମ୍ ସବୁ ଥିଲା ଆଗକୁ, ସେସବୁ ଜିନିଷ ସଲ୍ଭ ହେବ। ତେଣୁ ବୃହସ୍ପତିଙ୍କର ବହୁତ ବଢ଼ିଆ ପୋଜିସନ୍ ରହୁଛି। ଚତୁର୍ଥ ଘରେ ବୃହସ୍ପତି ରହୁଛନ୍ତି, ତେଣୁ ଆପଣଙ୍କୁ ବହୁତ ଭଲ ଫଳ ମିଳିବ। ଆଉ ଯେଉଁମାନେ ବେଶୀ କର୍ମ ରିଲେଟେଡ଼୍ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେମାନେ ଲକ୍ଷ୍ୟ କରନ୍ତୁ, ଯଦି ଘରେ ଆପଣଙ୍କର ଭଙ୍ଗା ଛତା ଅଛି, ଘରେ ଯଦି ଭଙ୍ଗା ଛତା ଅଛି, ତାହେଲେ ଆପଣ ତାକୁ ତୁରନ୍ତ ପାଣିରେ ବିସର୍ଜନ କରିଦିଅନ୍ତୁ କିମ୍ବା ବାହାରେ ଫିଙ୍ଗି ଦିଅନ୍ତୁ। ଏସବୁ ଜିନିଷ କରନ୍ତୁ। ଭଙ୍ଗା ଛତା ଆପଣଙ୍କ କର୍ମକୁ କେବେ ବି ସଜାଡ଼ି ପାରିବନି। ତେଣୁ ଏଠି ବୃହସ୍ପତିଙ୍କର ଯେହେତୁ ଦୃଷ୍ଟି ପଡ଼ୁଛି, ଆପଣ ଅଧିକରୁ ଅଧିକ ସମୟ କର୍ମ ଖୋଜିବାରେ ବ୍ୟସ୍ତ ରୁହନ୍ତୁ, କର୍ମ କରିବା ପାଇଁ ଆଗ୍ରହାନ୍ୱିତ ହୁଅନ୍ତୁ। ଆଉ ଯିଏ ଆପଣଙ୍କର କର୍ମ ହିଁ ଆପଣଙ୍କୁ ଠିକ୍ ସ୍ଥାନରେ ନେବ। ଏମିତି ଏତେ ସୁନ୍ଦର ଯୋଗ ଆପଣଙ୍କ ପାଇଁ ଏଠି ଖୋଲିଛି ଯେ ଆଗରୁ ଯେମିତି ସାଢ଼େ ସାତିରେ ଆପଣ ସମୟ ଚାଲିଥିଲା, ଆପଣଙ୍କର ଆଗରୁ ସାଢ଼େ ସାତି ଚାଲିଥିଲା, ଆଗକୁ ମଧ୍ୟ ସାଢ଼େ ସାତି ଚାଲିବ। ବର୍ତ୍ତମାନ ସାଢ଼େ ସାତିରେ ଯେଉଁ ଦେଇ ଗତି କରୁଛନ୍ତି, ବହୁତ ପ୍ରକାର ସମସ୍ୟା ଆପଣଙ୍କୁ ହେଉଛି, ସେ ସମସ୍ୟାରୁ ଆପଣ ବାହାରି ଆସିପାରୁନାହାନ୍ତି। ଏଠି ଯେମିତି ପ୍ରବଳ ଖରାରେ, ପ୍ରବଳ ଗରମରେ କିଛି ସମୟ ବର୍ଷା ହେଲେ ଯେମିତି ଆମକୁ ଖୁବ୍ ଶାନ୍ତି ଲାଗେ, ସେମିତି ଏଠି ବୃହସ୍ପତି ଆପଣଙ୍କୁ ସେଠି ଶାନ୍ତି ପ୍ରଦାନ କରିବେ। ବହୁତ ସମସ୍ୟାରେ ପଡ଼ିଥିବା ବ୍ୟକ୍ତିକୁ ବୃହସ୍ପତି ଏଠି ବହୁତ ଶୁଭଫଳ ଦେବେ। ସେଠି ଆପଣଙ୍କର ବିଶେଷ କରି ଆପଣଙ୍କର ଜନ୍ମଜାତକ ମୁଖ୍ୟତଃ ଦାୟୀ। ଯଦି ଜନ୍ମଜାତକରେ ବୃହସ୍ପତିଙ୍କ ସ୍ଥିତି ଭଲ ଥିବ, ଶନିଙ୍କ ସ୍ଥିତି ଭଲ ଥିବ, ତାହେଲେ ନୋ ଡାଉଟ୍ ଆପଣ ବହୁତ ଭଲ ଶୁଭଫଳ ପାଇବେ। କାରଣ କର୍କଟ ରାଶିରେ ବୃହସ୍ପତି ରହୁଛନ୍ତି, ଉଚ୍ଚ ବୃହସ୍ପତି ରହୁଛନ୍ତି। ଉଚ୍ଚ ବୃହସ୍ପତିଙ୍କ ଦୃଷ୍ଟି କର୍ମ ଭାବରେ ପଡ଼ୁଛି ଆଉ କର୍ମ ଭାବର ସ୍ୱାମୀଙ୍କ ଉପରେ ପଡ଼ୁଛି। ତେଣୁ ଏମିତି ଏକ ସୁନ୍ଦର ଅପରଚ୍ୟୁନିଟି ଆପଣଙ୍କୁ ଆଗକୁ ମିଳିବ କି ନାହିଁ ସନ୍ଦେହ, କିନ୍ତୁ ଏବେ ଯଦି ଆପଣଙ୍କୁ ମିଳୁଛି ତାହେଲେ ନିଶ୍ଚୟ କର୍ମ ଖୋଜନ୍ତୁ ଆଉ ଘରେ ଅଳସୁଆ ହେଇ ବସି ରୁହନ୍ତୁନି। ଆପଣ ଯଦି ଭାବୁଥିବେ ମୁଁ ଏତେ ପାଠ ପଢ଼ିଛି, ଏତେ ନିଜ ଭିତରେ ଏତେ ମୁଁ ଟ୍ୟାଲେଣ୍ଟେଡ଼ ଅଛି, ମୋତେ କର୍ମ ମିଳିଯିବ, ଆପଣଙ୍କୁ ସେମିତି କର୍ମ ମିଳିବନି। ଆପଣ ଯଦି ଚେଷ୍ଟା କରିବେ, ସେ ଚେଷ୍ଟାରେ ଆପଣଙ୍କୁ ଏ ବର୍ଷ ନିଶ୍ଚୟ କର୍ମ ମିଳିବ। ବିଶେଷ କରି 18 ଅକ୍ଟୋବର ପରେ ଆପଣଙ୍କର ଭାଗ୍ୟ ପରିବର୍ତ୍ତନ ହେବା ପାଇଁ ଯାଉଛି। ଉଚ୍ଚ ବୃହସ୍ପତିଙ୍କ ଦୃଷ୍ଟି ଆପଣଙ୍କୁ ବହୁତ ପ୍ରକାର ଶୁଭଫଳ ଦେବେ। ତେବେ ଯଦି ଆପଣ କିଛି ପ୍ରତିକାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏ ସମୟରେ ଆପଣ ମନ୍ଦିର ଯାଆନ୍ତୁ। ଯେତେ ଧାର୍ମିକ କାମ କରିବେ, ମନ୍ଦିର ଯିବା, ପୂଜା ପାଠ କରିବା, ଧର୍ମକ୍ଷେତ୍ରକୁ ବୁଲିଯିବା ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ତା ସହିତ ମଥାରେ କେଶରର ତିଳକୁ ଲଗାନ୍ତୁ, ଆପଣଙ୍କ ପାଇଁ ଫାଇଦା ରହିବ। ତେଣୁ ଇଏ ଥିଲା ଆମର ମେଷ ରାଶିର ବ୍ୟକ୍ତିମାନଙ୍କ ବିଷୟରେ। ଆଉ ମେଷ ରାଶିର ବ୍ୟକ୍ତି ବିଶେଷରେ ଯଦି ଅଧିକ କିଛି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ମୋର ବହୁତ ଭିଡ଼ିଓ ମୁଁ ଆଗରୁ ଦେଇଛି। ମେଷ ରାଶିର ବ୍ୟକ୍ତିମାନଙ୍କର କେମିତି ଧନର ଦିଗ, କେଉଁ ଦିଗ ଧନର ଦିଗ, ଆଉ ଯଦି ଆପଣଙ୍କର ଜାତକ ନାହିଁ, ଆପଣ କେମିତି ଜାଣିବେ ଆପଣଙ୍କ ଜାତକରେ ବୃହସ୍ପତି କ'ଣ ଫଳ ଦେଉଛି, ଶନି କ'ଣ ଫଳ ଦେଉଛନ୍ତି, ଏ ସବୁ ଗ୍ରହର ଫଳ କ'ଣ ଆପଣଙ୍କୁ ଆସୁଛି, ସେ ସବୁ ଜିନିଷ ଆପଣ ଯଦି ଜାଣିପାରୁନାହାନ୍ତି ତାହେଲେ ଏ ଭିଡ଼ିଓ ଦେଖନ୍ତୁ, ଚ୍ୟାନେଲ୍ ଭିଜିଟ୍ କରନ୍ତୁ। ଭିଡ଼ିଓରେ ଆପଣଙ୍କୁ ସେ ଭିଡ଼ିଓ ମଧ୍ୟ ମିଳିଯିବ ଯେ ଆପଣ କ'ଣ ଲକ୍ଷଣ ଦେଖିଲେ କେଉଁ ଗ୍ରହ ଖରାପ ଅଛି ବୋଲି ଆପଣ ଜାଣିପାରିବେ। ଆଉ ପ୍ରତ୍ୟେକଟି ରାଶିର ଶୁଭ ରଙ୍ଗ, ଶୁଭ ଦିନ, ଶୁଭ ରତ୍ନ, ସେମାନଙ୍କର ଭାଗ୍ୟୋଦୟର ବର୍ଷ, ସେମାନଙ୍କର କେଉଁ ଦିଗରେ ଧନ ରଖିବେ, ଆଉ ସେମାନଙ୍କର ରୋଜଗାରର ପନ୍ଥା କ'ଣ, କେଉଁପରି ବିବାହ କ୍ଷେତ୍ରରେ କେଉଁ ନାରୀ କେଉଁ ପୁରୁଷକୁ ସେମାନେ ବିବାହ କରିବେ, ଆଉ କେଉଁ ଦିଗରେ ସେମାନଙ୍କର ପଇସା ପତ୍ରର ଯଦି ଆଲମିରା ଆପଣ ରଖିବେ ସେ କ୍ଷେତ୍ରରେ ଆପଣ ଶୁଭଫଳ ପାଇବେ, କେଉଁ ନାମ ଅକ୍ଷର ବ୍ୟକ୍ତିମାନେ ଆପଣଙ୍କର ଶତ୍ରୁ, କେଉଁ ନାମ ଅକ୍ଷର ବ୍ୟକ୍ତିମାନେ ଆପଣଙ୍କର ମିତ୍ର, ପୂର୍ବଜନ୍ମରେ କ'ଣ ଏମିତି କାମ କରିଥିଲେ ଯେ ଏ ଜନ୍ମରେ ଆପଣଙ୍କର ମେଷରାଶି ହେଇଛି, ଆଉ ମେଷରାଶିର ସାଢ଼େ ସାତି ବର୍ତ୍ତମାନ ଚାଲିଛି, ସାଢ଼େ ସାତିରେ ଆପଣଙ୍କୁ କ'ଣ ଫଳ ମିଳିବ, ସାଢ଼େ ସାତିରେ ରିମେଡ଼ି କ'ଣ କରିବେ, ତା ସହିତ ଅକ୍ଟୋବର ମାସର ରାଶିଫଳ ମଧ୍ୟ ଦିଆଯାଇଛି। ଆପଣ ଚ୍ୟାନେଲ୍ ଭିଜିଟ୍ କରି ବହୁତ ପ୍ରକାର ଭିଡ଼ିଓ ଜାଣିପାରିବେ। ତେବେ ଆସନ୍ତାକାଲି ଆମେ ଆଉ ଏକ ଭିଡ଼ିଓରେ ଦେଖାହେବା, ସେତେବେଳେ ଯାଏ ରହୁଛି, ନମସ୍କାର।